କେଉଁ ଦିନରେ କେଉଁ କାମ କରିବା ମନା? ସୋମବାର, ଏହି ଦିନରେ ମାତା ପିତାଙ୍କୁ କଦାପି କଷ୍ଟ ଦିଅନ୍ତୁ ନାହିଁ। ମଙ୍ଗଳବାର, ଏହି ଦିନରେ କାହାକୁ ଉଧାର ଦିଅନ୍ତୁ ନାହିଁ। ବୁଧବାର, ଏହି ଦିନରେ ଚୁଡ଼ି କଦାପି ଦାନ କରନ୍ତୁ ନାହିଁ। ଗୁରୁବାର, ଏହି ଦିନରେ କଦାପି କେଶ ସଫା କରନ୍ତୁ ନାହିଁ। ଶୁକ୍ରବାର, ଏହି ଦିନରେ ସ୍ୱାମୀ ସ୍ତ୍ରୀ କଦାପି ଝଗଡ଼ା କରନ୍ତୁ ନାହିଁ। ଶନିବାର, ଏହି ଦିନରେ ଲୁହା ସାମଗ୍ରୀ କଦାପି କିଣନ୍ତୁ ନାହିଁ। ରବିବାର, ଏହି ଦିନରେ ମଦ୍ୟପାନ କଦାପି କରନ୍ତୁ ନାହିଁ। କେଉଁ ମାସରେ କେଉଁ ଫଳ ଖାଇବ ନାହିଁ? ମାଘ ମାସରେ ବରକୋଳି ଖାଇବ ନାହିଁ। ଫଗୁଣ ମାସରେ ସଜନା ଛୁଇଁ ଖାଇବ ନାହିଁ। ଚୈତ୍ର ମାସରେ କନ୍ଧମୂଳ ଖାଇବ ନାହିଁ। ବୈଶାଖ ମାସରେ ତେନ୍ତୁଳି ଖାଇବ ନାହିଁ। ଜ୍ୟେଷ୍ଠ ମାସରେ ତାଳ ଖାଇବ ନାହିଁ। ଆଷାଢ଼ ମାସରେ ଜାମୁକୋଳି ଖାଇବ ନାହିଁ। ଶ୍ରାବଣ ମାସରେ ବଟଫଳ ଖାଇବ ନାହିଁ। ଭାଦ୍ରବ ମାସରେ ମୁଗ ଖାଇବ ନାହିଁ। ଆଶ୍ୱିନ ମାସରେ ମାୟାଫଳ ଖାଇବ ନାହିଁ। କାର୍ତ୍ତିକ ମାସରେ ଆତଫଳ ଖାଇବ ନାହିଁ। ମାର୍ଗଶିର ମାସରେ ସୋରିଷ ଖାଇବ ନାହିଁ। ପୌଷ ମାସରେ କୋଳଥ ଖାଇବ ନାହିଁ। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।